ଆଉ ଏକ ଦୁଃଖପୂର୍ଣ୍ଣ ଖବର। ଆନନ୍ଦପୁର ପୌରାଞ୍ଚଳର ଫକୀରପୁର ୱାର୍ଡ଼ ନମ୍ବର 10ର ନିରଞ୍ଜନ ସାହୁ, ସମସ୍ତେ ତାକୁ ଶ୍ରଦ୍ଧାରେ ନିନୁ ବୋଲି ଡାକନ୍ତି, ଯିଏକି ଆଜକୁ ଦୀର୍ଘ 17-18 ବର୍ଷ ହେବ ନିଜ ପରିବାର ପ୍ରତିପୋଷଣ ନିମନ୍ତେ ହାଇଦ୍ରାବାଦରେ କାମ କରିବାକୁ ଯାଇଥିଲେ ଏବଂ ସାଙ୍ଗରେ ତାଙ୍କ ପରିବାରକୁ ପାଖରେ ରଖିଥିଲେ। କିନ୍ତୁ ଦୈବ ତାଙ୍କ ସହିତ ଖେଳ ଖେଳିଛି। 2 ଦିନ ତଳେ ପରିବାର ଲୋକେ ଖବର ପାଇଲେ ତାର ଦେହ ପୁରା ଅସୁସ୍ଥ। ହଠାତ୍ ତାଙ୍କର ଜୀବନ ଚାଲିଗଲା। ପରିବାର ବେସାହାରା ହୋଇଗଲେ। ଆଖିରେ ଥିଲା ଅନେକ ସ୍ୱପ୍ନ, ସବୁ ସ୍ୱପ୍ନ ସ୍ୱପ୍ନ ରହିଗଲା। ଏବେ ବେସାହାରା ପରିବାରକୁ ସାହାରା ଦେବ କିଏ? ଓଡ଼ିଶାରେ କିଛି କରିହେଲାନି, ପରିବାର ଚଳେଇ ହେଲାନି। ବାହାରକୁ ଯାଇଥିଲେ କେତେ ଆଶା ବାନ୍ଧି ଦୁଇ ପଇସା ଇନକମ୍ କରିବେ, କିନ୍ତୁ ଦୈବ ଦାଉ ସାଧିଲା। ପରିବାର ଲୋକେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। ପିତା ମାଗୁଣୀ ସାହୁ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ପରିଜନ ସମସ୍ତଙ୍କ ଆଖିରେ କୋହଭରା କାହାଣୀ। ହେ ପ୍ରଭୁ, ତମେ ଏ କି ଦଣ୍ଡ ଦେଲ ସତେ?